ସାଧାରଣତଃ ଲୋକେ କୁହନ୍ତି, ଆଖି ନଥିଲେ ସ୍ୱପ୍ନ ଦେଖିବା କଷ୍ଟକର, କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ଆଖିର ଦୃଷ୍ଟି ନୁହେଁ, ମନର ଦୃଷ୍ଟିର ଆବଶ୍ୟକତା ଥାଏ, ଯାହାକୁ ଆଜି ସେ ପ୍ରମାଣ କରିଛନ୍ତି। ଯଦି ସ୍ୱପ୍ନ, ସଫଳତା ଆଉ ପ୍ରେରଣା କଥା କହିବା, ମୁଁ ଗୋଟିଏ ନାଁ କହିବି, ଶ୍ରୀକାନ୍ତ ସାହାଣୀ, ଯିଏକି ଚଳିତ ବର୍ଷର OPSC crack କରିଛନ୍ତି ବା ସଫଳତା ପାଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, କେମିତି କ'ଣ ପରିଶ୍ରମ କରିଥିଲେ ଏଥିପାଇଁ, ତା ବିଷୟରେ ଟିକେ ଜଣେଇବେ?
ମ୍ୟାମ୍, ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଲକଡାଉନ୍ ଯେତେବେଳେ ହେଇଥିଲା, କୋଭିଡ଼-19 ପରେ 2020ରୁ ଷ୍ଟାର୍ଟ କରିଥିଲି। ଆଉ ତାପରେ ମୁଁ 2022ର ଯେଉଁ OPSC ହେଇଥିଲା ଲାଷ୍ଟ ଇୟର୍, ମୁଁ ଏପିଆର୍ ହେଇଥିଲି। ସେଇ ପ୍ରିଲିମ୍ସ କ୍ଲିୟର୍ ହେଇଥିଲା, ମେନ୍ସ ଦେଇଥିଲି। ମେନ୍ସ ସାର୍ ମ୍ୟାମ୍ 0.5 ମାର୍କ ପାଇଁ କଟି ଯାଇଥିଲି। ତ ପୁଣି ଯେଉଁ ଏଇ ବର୍ଷ ଯେଉଁ ବାହାରିଛି ରିଜଲ୍ଟ, ସେଇଟା ପାଇଁ ମୁଁ ଲାଗିକି ରହିଲି। ଆଉ ତାପରେ ପରିଶ୍ରମ ଆଉ ମୋର ହାର୍ଡ଼ୱାର୍କ ଆଉ ଯେଉଁ ସ୍ମାର୍ଟ ୱାର୍କ କରିକିରି ଆଉ ଯେଉଁ ଡେଡିକେଟଲି ଯେଉଁ ପଢ଼ିଲି, ତାର ପରିଶ୍ରମ ମ୍ୟାମ୍ ଏବେ ହେଇଛି।
ସାର୍, ଦୃଷ୍ଟି ବାଧିତ ହେଇ ମଧ୍ୟ ଆପଣ ବର୍ତ୍ତମାନ ଏତେ ବଡ଼, ଯାହାକି କହିବା OPSC ରେ ସଫଳତା ପାଇଛନ୍ତି। ସେଇ ଯେଉଁ ସଫଳତା ପର୍ଯ୍ୟନ୍ତର ଜର୍ଣ୍ଣି କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କିନ୍ତୁ ମୋର ଯେଉଁ ଦୃଢ଼ ଶକ୍ତି ଥିଲା, ସେଇଟାକୁ ମୁଁ ଇଏ ଆଗକୁ ରଖିକିରି ଆଉ ମୋର ପ୍ରିପାରେସନ୍ ଜାରି ରଖିଲି ଆଉ ତାପରେ ରିଜଲ୍ଟ ମିଳିଲା ଏବେ।
ଏଥିପାଇଁ ପରିବାରର ସପୋର୍ଟ କେମିତି ଥିଲା?
ପରିବାରର ମାନେ ମୋ ଫ୍ୟାମିଲି, ମୋ ଭାଇ, ମୋ ଇଏ ମାନେ ଭାଉଜ, ସେ ତାଙ୍କ ଛୁଆ ପିଲାମାନେ ଆଉ ମୋର ସାଙ୍ଗମାନେ, ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ ଆଉ ତାଙ୍କ ଦ୍ୱାରା ହିଁ ମୁଁ ଏବେ ଏଇଠି ଅଛି।
ଆପଣ ଯେଉଁ OPSC ପାଇଁ ପ୍ରିପେୟାର ହେଉଥିଲେ, କେଉଁ କେଉଁ ଟୁଲ୍ସ ବା ମେଥଡ଼ ଆପଣ ୟୁଜ୍ କରୁଥିଲେ ଏଥିପାଇଁ?
ମ୍ୟାମ୍, ଗୋଟେ ଆପ୍ଲିକେସନ୍ ଅଛି ଇନଷ୍ଟା ରିଡ଼ର। ତା ଦେହରେ ମ୍ୟାମ୍ ଯେଉଁ PDF ଗୁଡ଼ା ହଉ କି ଫଟୋ ହଉ କି ଇମେଜ୍ ହଉ, ସେଇଟାକୁ ମ୍ୟାମ୍ ସେଇ ଆପ୍ଲିକେସନ୍ ଦ୍ୱାରା ଆମେ ଅଡ଼ିଓ ବୁକ୍ରେ କନଭର୍ଟ କରୁ। ଆଉ ସାର୍ ମ୍ୟାମ୍ ସେଇ ଅଡ଼ିଓ ବୁକ୍କୁ ଶୁଣିକିରି ଆମେ ମାନେ ମୁଁ ପ୍ରିପାରେସନ୍ କରୁ ମ୍ୟାମ୍। ଆଉ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଯେଉଁ ନ୍ୟୁଜ୍ ଆନାଲିସିସ୍ ଗୁଡ଼ା ମୋତେ ମିଳିଯାଏ। ଆଉ ଅଲଗା ଯେଉଁ ଆପ୍ଲିକେସନ୍ ଗୁଡ଼ା ଅଛି, ତା ଦେହରେ ବି ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ା ଆମକୁ ମିଳେ।
ମାନେ ଆପଣ ସେଲ୍ଫ ପ୍ରିପେୟାର ହେଇଥିଲେ, କୌଣସି କୋଚିଂ ନେଇନଥିଲେ?
ହଁ ମ୍ୟାମ୍, କୋଚିଂ ନେଇନି। ଆଉ ଏଇଠି ମୁଁ ମକ୍ ଇଣ୍ଟରଭ୍ୟୁ ପାଇଁ ଆସିଥିଲି, ଏଇଠି ସେ ପ୍ରପର୍ ଗାଇଡ଼ାନ୍ସ ଦେଲେ ମୋତେ।
କୁହନ୍ତି କି OPSC ପରୀକ୍ଷା ଯଦି ଦେବାକୁ ପଡ଼େ, ଅନେକ ପରିଶ୍ରମ ବା ଅନେକ ଘଣ୍ଟା ପାଠ ପଢ଼ିବାକୁ ପଡ଼େ। ଏଇଟା କ'ଣ ସତରେ? ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମ୍ୟାମ୍, ମୁଁ 7ରୁ 8 ଘଣ୍ଟା ମାନେ ଇଏରେ ପଢ଼ୁଥିଲି। ଆଉ ଯେତେବେଳେ ଇଏ ପ୍ରିଲିମ୍ସର ରିଜଲ୍ଟ ଆସିଗଲା, ତାପରେ ମ୍ୟାମ୍ ମୋର 10ରୁ 12 ଘଣ୍ଟା ଏମିତିଆ ପଢ଼ୁଥିଲି ମ୍ୟାମ୍।
ଆଚ୍ଛା, ପରିବାର ପରେ ମଧ୍ୟ ସାଙ୍ଗସାଥିମାନଙ୍କର ଅନେକ ସପୋର୍ଟ ମଧ୍ୟ ରହିଥାଏ। ଆପଣଙ୍କୁ ସେମିତି କିଏ ସପୋର୍ଟ କରିଛନ୍ତି?
ହଁ ମ୍ୟାମ୍, ମୋ ସାଙ୍ଗମାନେ ଥିଲେ। ସେମାନେ ମାନେ ଯଦି ମୋତେ କିଛି ମେଟେରିଆଲ୍ କି କିଛି ଗାଇଡ଼ାନ୍ସ ଦରକାର ଥିଲେ, ତାଙ୍କୁ ପଚାରିଲେ ସେମାନେ ମ୍ୟାମ୍ ସପୋର୍ଟ କରିଥିଲେ ମୋତେ।
ଆପଣ ଯେମିତି କହିଲେ କି PDFକୁ ଅଡ଼ିଓରେ କନଭର୍ଟ କରିକି ଆପଣ ଶୁଣିକି ମନେ ରଖୁଥିଲେ, କଷ୍ଟ ହେଉନଥିଲା ଏମିତି ମାନେ ଅଡ଼ିଓରେ ଶୁଣିକି ମନେ ରଖିବା?
ମ୍ୟାମ୍, କଷ୍ଟ ତ ନାହିଁ। ମୁଁ ଯେମିତି ସ୍ପିଡ଼ ତା ଦେହରେ ସ୍ଲୋ ଆଉ ବଢ଼େଇବା, ଯେମିତି ବି ମାନେ ଆମେ ଚାହିଁବୁ ସେମିତି ଆମେ ସେଇଟାକୁ ଶୁଣିପାରିବା। ଯଦି ସ୍ଲୋରେ ବି ଚାହିଁଲେ ସ୍ଲୋରେ ବି ହେବ, ସ୍ପିଡ଼ରେ ବି କଲେ ସ୍ପିଡ଼ରେ ବି ହେବ।
ଆଚ୍ଛା, ଏଇଟା ଆପଣ କେତେ ଥର ଆଟେମ୍ପ୍ଟ କରିଛନ୍ତି OPSC exam?
Ma'am, ଏଇଟା ଆମ ସେକେଣ୍ଡ ଆଟେମ୍ପ୍ଟ।
ଆପଣ ଯେମିତି
ମେନ୍ସ ଦେଇଥିଲି, ମେନ୍ସରେ କଟି ଯାଇଥିଲି ମ୍ୟାମ୍।
ଆଚ୍ଛା, ଆପଣ ଯେମିତି କହିଲେ କି ଲକଡାଉନ୍ ପୂର୍ବରୁ ଆପଣ OPSC ପାଇଁ ପଢ଼ାପଢ଼ି କରୁଥିଲେ, ପ୍ରିପାରେସନ୍ ହେଉଥିଲେ ଏବଂ ବର୍ତ୍ତମାନ ସେଇ ଯେଉଁ ସ୍ୱପ୍ନଟି ଆପଣ ଦେଖିଥିଲେ ତାକୁ ପୂରଣ କରିଛନ୍ତି ବା ବାସ୍ତବରେ ପରିଣତ ହେଇଛି। ଏ ଯେଉଁ ଶ୍ରେୟଟା କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ମ୍ୟାମ୍, ଯେମାନେ ବି ମାନେ ମୋ ଛୁଆବେଳୁ ଏବେ ଯାଏ ଯେମାନେ ବି ମୋ ଭଲ ପାଇଁ କାମନା କରିଛନ୍ତି, ମୋତେ କିଛି ବି ୱେରୁ ସପୋର୍ଟ କରିଛନ୍ତି। ଆଉ ଯେଉଁ ଟିଚର୍ ମାନେ ଯେଉଁମାନେ ମୋତେ ଭଲ କରି ଗାଇଡ଼ କରିଛନ୍ତି, ଆଉ ମୋ ସାଙ୍ଗମାନେ ଯେଉଁମାନେ ଯେଉଁ ବି ହିସାବରେ ମୋତେ ସପୋର୍ଟ କରିଛନ୍ତି, ସାର୍, ମ୍ୟାମ୍, ଏଇ ଶ୍ରେୟଟା ମୁଁ ସମସ୍ତଙ୍କୁ ଦେବି ମ୍ୟାମ୍।
ସାର୍, ଆପଣ ହେଉଛନ୍ତି ସାଧାରଣ ନ ହେଇ ମଧ୍ୟ ଅସାଧାରଣତ୍ୱର ବର୍ତ୍ତମାନ କାର୍ଯ୍ୟ ବା କାମ କରିକି ଦେଖେଇଛନ୍ତି। ଯେଉଁମାନେ ଆପଣଙ୍କ ଭଳି ଅଛନ୍ତି ଦିବ୍ୟାଙ୍ଗ, ସେମାନଙ୍କୁ ଆପଣ କ'ଣ କହିବେ କି କେଉଁ ଭଳିଆ ନିଜ ଭିତରେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି ସଫଳତା ପାଇବା ପାଇଁ?
ମ୍ୟାମ୍, ଯେମିତି କିଛି ବି ଆପଣଙ୍କର ମାନେ ଲାଇଫ୍ର ଗୋଲ୍ ଅଛି କିମ୍ବା ଏମ୍ ଅଛି, ସେଇଟାକୁ ମାନେ ଯଦି ଆପଣ ସବୁବେଳେ ମାନେ ନିଜ ଇଏରେ ରଖିବେ କି ହଁ, ଏଇଟା ମୋତେ କରିବାର ଅଛି, ତ ତା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତ ସେଇ ଯେଉଁ ମେଥଡ଼ ଅଛି ତାକୁ ଯଦି ଆପଣ ଫଲୋ କଲେ ନିଶ୍ଚୟ ସେଇଟା ଆପଣ ପାଇପାରିବେ। ଖାଲି ସ୍ୱପ୍ନ ଦେଖିଲେ ହେବନି। ଯଦି ଆପଣ ସେଇ ଯେଉଁ we ଅଛି, ଯେଉଁ ପାଥ୍ ଅଛି, ସେଇଟାକୁ ପ୍ରପର୍ ଫଲୋ କଲେ ଆପଣ ନିଶ୍ଚୟ ସଫଳତା ପାଇବେ।
ଯେମିତି ସାର୍ କହିଲେ କି ସ୍ୱପ୍ନକୁ ଯଦି ବାସ୍ତବରେ ପରିଣତ କରିବାର ଅଛି, ତାହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ତା ପାଇଁ ଆମକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଆମକୁ ସମୟ ଦେଲେ, ଆପଣଙ୍କ ଜର୍ଣ୍ଣିର କାହାଣୀ କହିଲେ ଏବଂ କେମିତି ଆପଣ ପରିଶ୍ରମ କରିକି ସଫଳତା ପାଖେ ପହଞ୍ଚିଛନ୍ତି ସେ ବିଷୟରେ ମଧ୍ୟ ଜଣେଇଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।